ଚକ୍ରବ୍ୟୁହ ନ୍ୟୁଜର ପ୍ରଥମ ସ୍ୱନକ୍ଷେତ୍ର ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଚକ୍ରବ୍ୟୁହ ନ୍ୟୁଜ୍ ତାର ପ୍ରଥମ ସ୍ୱନକ୍ଷେତ୍ର ଉତ୍ସବ 2024 ଚ୍ୟାନେଲର ପ୍ରତିଷ୍ଠାତା କୁଳମଣି ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥିନୀ ମନୀଷା ପଣ୍ଡା, ଡାକ୍ତର ସୁମିତ୍ରା ସାହୁ, ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ପୌର ଅଧ୍ୟକ୍ଷା ସରିତା ସାହୁ ଓ ପୁଷ୍ପିତା ମ୍ୟାଡାମ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଥମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। କବି ଅଶୋକ କୁମାର ସାହୁ ଏବଂ ଯୋଗଗୁରୁ ସଞ୍ଜୟ ମଥାନ ମଞ୍ଚ ପରିଚାଳନା କରିଥିବା ବେଳେ ସମାଜସେବୀ ଅମରବର ବିଶ୍ୱାଳ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ସାମ୍ବାଦିକ ପ୍ରଭାତ ଲେଙ୍କା, ରଞ୍ଜନ କୁମାର ସାହୁ, ମୃତ୍ୟୁଞ୍ଜୟ ପରିଡ଼ା, ପ୍ରଫୁଲ୍ଲ ଦାସ, ଅଲେଖ ନାୟକଙ୍କ ସମେତ ପୁରୁଣା ବସ୍ଷ୍ଟାଣ୍ଡ ଫାଣ୍ଡି ହାବିଲଦାର କୈଳାସ ଚନ୍ଦ୍ର ପଣ୍ଡା ଓ ରାଜକିଶୋର ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ଯୋଗ ଓ ନୃତ୍ୟ ପ୍ରଦର୍ଶନ କରୁଥିବା ପ୍ରାୟ 20ରୁ ଅଧିକ କୁନି କଳାକାରମାନଙ୍କୁ ଚକ୍ରବ୍ୟୁହ ନ୍ୟୁଜ୍ ପକ୍ଷରୁ ପ୍ରମାଣପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ସମସ୍ତ କର୍ମଜୀବୀ ସାମ୍ବାଦିକମାନଙ୍କୁ ନିରପେକ୍ଷ ନ୍ୟୁଜ୍ ପରିବେଷଣ କରିବାକୁ ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ଆଇନଜୀବୀ ସଞ୍ଜୟ କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମନୀଷା ପଣ୍ଡା, ମୁଁ ଜଣେ ବିଜେପିର ଦଳୀୟ କର୍ମୀ। ଆଜି ଆମର ପବିତ୍ର ମାଟି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଟାଉନ୍ ହଲ୍ରେ ଆଜି ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ୱନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅପାର କରୁଣା ଆମର ଏହି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଯିଏ ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ଲେଙ୍କାଙ୍କ ଉପରେ ତାଙ୍କର କରୁଣା ବର୍ଷା କରନ୍ତୁ ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କର ନିରପେକ୍ଷ ଓ ନିଷ୍ଠା ଓ ଦାମ୍ଭିକତା ହିଁ ଆମମାନଙ୍କର ସାହସ ଓ ବଳ ହେବ। ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ଗର୍ବର ସହିତ କହୁଛୁ, ଯାହାକି ଆମ ସମସ୍ତଙ୍କ ଭିତରେ ଭ୍ରାତୃଚାର ସୃଷ୍ଟି କରୁଛି। ସେହି ଭାଇମାନଙ୍କୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ମୁଁ ଉତ୍ତରୋତ୍ତର କାମନା କରି ମୁଁ ଆଜି ଏହି ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଜୟ ହିନ୍ଦ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ, ପାରାଦୀପ। ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ସ୍ୱନକ୍ଷେତ୍ର ଦିବସ ଉପଲକ୍ଷେ ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ସମସ୍ତ ମୁଖ୍ୟ ସମ୍ପାଦକ, ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ। ସେମାନେ କଠିନ ପରିଶ୍ରମ କରି ଏବଂ ନିଜସ୍ୱ ଚେଷ୍ଟା ବଳରେ ଏହି କାର୍ଯ୍ୟକ୍ରମକୁ ଏକ ବର୍ଷ ଧରି ସଫଳ ରୂପେ ପରିଚାଳନା କରିଛନ୍ତି। ମୁଁ ଆଶା ରଖିବି, କାମନା କରିବି, ଆଗାମୀ ଦିନରେ ଏହି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ଆହୁରି ଆଗକୁ ଯାଉ, ସଫଳତା କାମନା କରିବି। ଗଣମାଧ୍ୟମ ଗଣତନ୍ତ୍ରରେ ଏକ ପ୍ରକୃଷ୍ଟ ଭୂମିକା ନ ନେଲେ ଗଣତନ୍ତ୍ର ସଫଳ ହୁଏ ନାହିଁ। ସେହି ଦୃଷ୍ଟିରୁ ଗଣତନ୍ତ୍ରକୁ ସଫଳ ଭାବେ ପରିଚାଳନା କରି ଗଣମାଧ୍ୟମ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଚକ୍ରବ୍ୟୁହ ତାର କାର୍ଯ୍ୟକ୍ରମ ସଫଳ ଭାବେ କରିଛି। ଏହି ଆଜିର ଦିନରେ, ଏହି ସ୍ୱନକ୍ଷେତ୍ର ଦିବସ ଅବସରରେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମୁଖ୍ୟ ସମ୍ପାଦକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ସଫଳତା କାମନା କରୁଛି। Thank you.
ଆଜି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ପ୍ରଥମ ସ୍ୱନକ୍ଷେତ୍ର ଉତ୍ସବରେ ଯୋଗଦାନ କରିବାକୁ ଆସିଛି। ମୁଁ ଏ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି ଏବଂ ତା'ର ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ଲେଙ୍କା ଏବଂ ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଭବିଷ୍ୟତରେ ଏ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଶ୍ରେଷ୍ଠ ନ୍ୟୁଜ୍ ଚ୍ୟାନେଲ ହିସାବରେ ପରିଗଣିତ ହେଉ, ଏହା ହିଁ ମୋର ସିଦ୍ଧ ବଳଦେବଜୀଙ୍କ ନିକଟରେ।